ପଦ୍ମପୁରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ, ଭୋଟ ଜଣକୁ ଶାସନ କରିବେ ଆଉ ଜଣେ। ଏପଟେ ଭୁବନେଶ୍ୱର ରୋଡ ଶୋରେ ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ବସ୍ ଫେଲ୍ ହୋଇସାରିଲାଣି ବିଜେଡି, ନବୀନଙ୍କୁ ବିଶ୍ରାମ ଦେବାକୁ ଚାହୁଁଛନ୍ତି ରାଜ୍ୟବାସୀ। ନିର୍ବାଚନୀ ହିଂସାକୁ ନେଇ ଅଶାନ୍ତ ଖଲିକୋଟ। ଥାନାଠାରୁ 100 ମିଟର ପରିଧି ମଧ୍ୟରେ 144 ଧାରା ଜାରି। ଅଭିଯୁକ୍ତଙ୍କୁ କୋର୍ଟ ନେବାବେଳେ ପୋଲିସ ଜନତା ମୁହାଁମୁହିଁ। ପୋଲିସ ଗାଡ଼ିକୁ ପଥର ଓ ପାଣି ବୋତଲ ମାଡ଼। ପୋଲିସର ଲାଠି ମାଡ଼। ରାସ୍ତାକଡ଼ରେ ଥିବା ଗାଡ଼ିକୁ ଭାଙ୍ଗିଲା ପୋଲିସ। ଗଞ୍ଜାମ ଖଲିକୋଟରେ ନିର୍ବାଚନ ହିଂସା ଘଟଣା। ହତ୍ୟାକାଣ୍ଡ ପଛରେ ଦିବଂଗତ ରାଣୀ ସୁଜ୍ଞାନ କୁମାରୀ ଦେଓଙ୍କ ପୁତୁରାଙ୍କ ହାତ ଅଭିଯୋଗ। ରାଣୀଙ୍କ ପୁତୁରାଙ୍କ ନିର୍ଦ୍ଦେଶରେ ହତ୍ୟା କରାଯାଇଥିବା ଗୁରୁତର ଅଭିଯୋଗ ଆଣିଲେ ମୃତ ବିଜେପି କର୍ମୀଙ୍କ ସମ୍ପର୍କୀୟ। ତେଜୁଛି ନିର୍ବାଚନୀ ହିଂସା। ଖଲିକୋଟ ପରେ ପୋଲସରାରେ ଫୁଟିଲା ଗୁଳି। ମେଡିକାଲରେ ଭର୍ତ୍ତି ଆହତ। ଗୁଳି ମାରିଥିବା ଯୁବକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ ସୂଚନା। ସେପଟେ ରଙ୍ଗେଇଲୁଣ୍ଡାରେ ବିଜେପିକୁ ଭୋଟ ଦେଲେ ବୋଲି ଜରିମାନା ଓ ବିଚ୍ ରାସ୍ତାରେ ମାଡ଼। ଓଡ଼ିଶାରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରେସମିଟ୍ରେ ବିଜେଡି ଓ ବିଜେପି ଉପରେ ବର୍ଷିଲେ। କହିଲେ, ରାଜ୍ୟରେ ଏକ ଭ୍ରଷ୍ଟ ସରକାର ଚାଲିଛି, ଲୁଟ୍ ହେଉଛି ଖଣି ଖାଦାନ। 24 ବର୍ଷର ବିଜେଡି ଶାସନ ଉପରେ ଉଠାଇଲେ ପ୍ରଶ୍ନ। ବିଜେଡି ଆସିଲେ ନବୀନ ହେବେନି ମୁଖ୍ୟମନ୍ତ୍ରୀ। ନଡ୍ଡାଙ୍କ ରୋଡ ଶୋ ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆକଳନ। ପାଣ୍ଡିଆନଙ୍କୁ ପାଣ୍ଡୁଜୀ ବୋଲି ସମ୍ବୋଧନ କରି କହିଲେ, ପାଣ୍ଡୁଜୀ ହେବେ ମୁଖ୍ୟମନ୍ତ୍ରୀ। ଏ ଭାଷା ମୋର ନୁହେଁ, ଲୋକେ କହିଛନ୍ତି ବୋଲି କହିଲେ ଅପରାଜିତା। ଠକେଇରୁ ବର୍ତ୍ତିବାକୁ ସତର୍କ କଲା Commissionerate Police. Pakistan number WhatsApp call ଆସିଲେ ସାବଧାନ। +92 ନମ୍ବରରୁ କଲ୍ ଠାରୁ ଦୂରେଇ ରହିବାକୁ ଲୋକଙ୍କୁ ନିବେଦନ। ବିଭିନ୍ନ ମିଥ୍ୟା ଅଭିଯୋଗ କରି ଟଙ୍କା ଲୁଟୁଛନ୍ତି ଅପରାଧୀ। ଏବଂ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଷଷ୍ଠ ଦିନରେ ଆଜି ସୂତା ବାଡ଼ିଆ ଓ ପରେ ତୁମ୍ବରେ ବିନ୍ଧା କାର୍ଯ୍ୟ। 24ଟି ତୁମ୍ବର ଗୋଲେଇ ସହ ମଠା କାର୍ଯ୍ୟ ଶେଷ କରିଛନ୍ତି ମହାରଣା ସେବାୟତ। ଅସ୍ଥାୟୀ କମାରଶାଳରେ ଅରକଣ୍ଟା ଓ ପନ୍ଦାରୀବଳା ନିର୍ମାଣ କାର୍ଯ୍ୟ ଜାରି।